ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ସମସ୍ତ ଶ୍ରୋତାମଣ୍ଡଳୀ, ଆପଣମାନଙ୍କୁ ଇସ୍କନ ମାୟାପୁର ଚନ୍ଦ୍ରୋଦୟ ମନ୍ଦିର ତରଫରୁ ମୁଁ ଆପଣମାନଙ୍କୁ ବିଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ଅତ୍ୟନ୍ତ ଭାଗ୍ୟବାନ, କାହିଁକି ନା ଏଇ ଭଗବାନଙ୍କର ଦିବ୍ୟ ବୀର୍ଯ୍ୟବତୀ କଥାକୁ ଶ୍ରବଣ କରିବା ପାଇଁ ଆପଣମାନେ ଯେ ଆଗ୍ରହ ପ୍ରକାଶ କରିଛନ୍ତି, ସେଠି ଭଗବାନଙ୍କର ବିଶେଷ କୃପା ଆପଣମାନେ ଲାଭ କରିବେ। ମୁଁ ଭଗବାନଙ୍କ ଚରଣେ, ଶ୍ରୀ ଶ୍ରୀ ରାଧା ମାଧବଙ୍କ ଚରଣେ ମୁଁ ଶତକୋଟି ପ୍ରଣାମ ନିବେଦନ କରି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଅଛି, ଯେମିତି ଆପଣମାନେ ଭଗବାନଙ୍କର ବିଶେଷ କୃପା ଲାଭ କରିପାରନ୍ତି, ଚୈତନ୍ୟ ମହାପ୍ରଭୁଙ୍କର ବିଶେଷ କୃପା ଲାଭ କରିପାରନ୍ତି ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କର ବିଶେଷ କୃପା ଲାଭ କରିପାରନ୍ତି। ତ ସେଇ ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ସେ ହେଉଛନ୍ତି କୃଷ୍ଣ ବଳରାମ, ଯିଏକି ଦ୍ୱାପର ଯୁଗରେ କୃଷ୍ଣ ବଳରାମ ଲୀଳାସ୍ୱାଦନ କରିଥିଲେ। ସେଇ ଦୁଇ ଭାଇ ଏଇ କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ପ୍ରଭୁ ରୂପରେ ଆବିର୍ଭୂତ ହୋଇଥିଲେ। ତ ନିତ୍ୟାନନ୍ଦ ପ୍ରଭୁଙ୍କର ଆବିର୍ଭାବ, ନିତ୍ୟାନନ୍ଦ ପ୍ରଭୁଙ୍କର ଜନ୍ମ ହେଉଛି ମାଘୀ ଶୁକ୍ଳ ତ୍ରୟୋଦଶୀ। ନିତ୍ୟାନନ୍ଦଙ୍କର ଜନ୍ମ ମାଘ ମାସର ଶୁକ୍ଳ ପକ୍ଷର ତ୍ରୟୋଦଶୀ ତିଥିରେ ତାଙ୍କର ଜନ୍ମ ହୋଇଥିଲା ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ହେଉଛି ଯେ ଫାଲ୍ଗୁନ ପୌର୍ଣ୍ଣମାସ, ଅର୍ଥାତ୍ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ। କିନ୍ତୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆବିର୍ଭୂତ ହେଲେ, ସେଇ ଦିନଟି ଥିଲା ଚନ୍ଦ୍ରଗ୍ରହଣ। ଲୋକମାନଙ୍କ ପାଖରେ ଏଇ ଚନ୍ଦ୍ରଗ୍ରହଣ ଦିନଟି ଅଶୁଭନୀୟ ବୋଲି ଲୋକମାନେ, ସାଧାରଣ ଲୋକମାନେ ସେମାନେ ଭାବନ୍ତି ଏଇ ଦିନଟି ଅଶୁଭନୀୟ। ସେଇଥିପାଇଁ ଯେଉଁମାନେ ନଦୀ କୂଳରେ ବାସ କରନ୍ତି, ସେମାନେ ନଦୀରେ ସ୍ନାନ କରିବା ପାଇଁ ଯାଆନ୍ତି ଏବଂ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରନ୍ତି ଏବଂ ବିଭିନ୍ନ ପ୍ରକାର ଭଗବାନଙ୍କର ସେବାରେ ନିଯୁକ୍ତ ଥାଆନ୍ତି, ଯାହାଫଳରେ କ'ଣ ନା ଅମଙ୍ଗଳ ଯେମିତି ନ ଆସେ। ତ ସେଇଦିନ ଚନ୍ଦ୍ରଗ୍ରହଣ ଥିଲା। ସେଇ ଚନ୍ଦ୍ରଗ୍ରହଣ ରାହୁ ଚନ୍ଦ୍ରକୁ ଗ୍ରାସ କରିଥିଲା। ତ ସେଇ ମୁହୂର୍ତ୍ତଟା ଅଶୁଭ ଥିଲା। କିନ୍ତୁ ଦେଖନ୍ତୁ, ଭଗବାନ ଯେତେବେଳେ ଆବିର୍ଭାବ ହେବେ, ତାର ସେଇ ସମୟଟା କେମିତିକା ହୁଏ ନା, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆବିର୍ଭୂତ ହେଇଛନ୍ତି, ସେତେବେଳେ କ'ଣ ହେଇଛି ନା, ସମସ୍ତ ଲୋକ ତ ଯାଉଛନ୍ତି ମାନେ ନଦୀକୁ, ଗଙ୍ଗାକୁ ସ୍ନାନ କରିବା ପାଇଁ। ନବଦ୍ୱୀପ ଧାମରେ ହଁ ଲକ୍ଷ ଲକ୍ଷ ଲୋକ ଗଙ୍ଗା ସ୍ନାନ କରିବା ପାଇଁ ଯାଉଛନ୍ତି। ଗଙ୍ଗାରେ ହଜାର ହଜାର ଲୋକ ସେମାନେ ସ୍ନାନ କରି ହରିଧ୍ୱନି, ହୁଳଧ୍ୱନି, ମାତାମାନେ ହୁଳଧ୍ୱନି କରୁଛନ୍ତି। ସନ୍ଧ୍ୟା ହେଇଯାଇଛି, କିନ୍ତୁ ସେଇ ସମୟରେ କ'ଣ ହେଇଛି ଯାଇଛନ୍ତି ନା, ମହାପ୍ରଭୁ ଆବିର୍ଭୂତ ହେବେ, ସେଟା ପୂର୍ଣ୍ଣ ଚନ୍ଦ୍ର ଉଦିତ ହେଇଛି ଏବଂ ସେଇ ଚନ୍ଦ୍ରରେ ସମସ୍ତ ଆକାଶ ଉଦ୍ଭାସିତ ହେଇଛି। ଆଉ ସମସ୍ତ ଲୋକମାନେ ଏକଟି ଦିବ୍ୟ ଦୃଶ୍ୟ ସେମାନେ ଦେଖିପାରୁଛନ୍ତି। ମାନେ ସବୁଆଡ଼େ ଏତେ ସୁମଙ୍ଗଳ ପରିବେଶ ହେଇଛି, ଏତେ ସୁନ୍ଦର, ମାନେ ପରିବେଶଟା ଏତେ ସୁନ୍ଦର ହେଇଛି, ଯାହାକି ସମସ୍ତ ଲୋକମାନେ ସେମାନଙ୍କର ହୃଦୟରେ ଗୋଟେ ବିଶେଷ ବିଶେଷ ଆନନ୍ଦ ପ୍ରସ୍ଫୁଟିତ ହେଇଛି, ଯାହାଫଳରେ ସେମାନେ ଆନନ୍ଦରେ ଭରପୁର ହେଇଛନ୍ତି। ଏହି ସମୟରେ କ'ଣ ହେଇଛି ନା, ଶଚୀମାତାଙ୍କର ଗର୍ଭରେ ଏଇ ନିମାଇ ସେତେବେଳେ ଜନ୍ମ ଲାଭ କରିବେ। ସେଇ ମାୟାପୁର ଚନ୍ଦ୍ର ସେ ଆବିର୍ଭୂତ ହେବେ। ତ ଶଚୀମାତାଙ୍କର ଗର୍ଭରେ ଯେତେବେଳେ ନିମାଇ ପଣ୍ଡିତ ଥିଲେ, ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଥିଲେ, ସେତେବେଳେ ଶଚୀମାତା ଏବଂ ଜଗନ୍ନାଥ ମିଶ୍ର ଦିବ୍ୟ ଦୃଶ୍ୟ ସେମାନେ ଘର ଭିତରେ ଦେଖୁଥାନ୍ତି। ସେତେବେଳେ କେତେବେଳେ କେତେବେଳେ ସମୟରେ ଘର ଭିତରେ ନୂପୁରର ଧ୍ୱନି ସେମାନେ ଝଣଝଣ କରିକି ଶବ୍ଦ ଶୁଣୁଥାନ୍ତି। ଏବଂ ଶଚୀମାତାଙ୍କର ଶରୀରଟା ସେତେବେଳେ, ଯେତେବେଳେ ଚୈତନ୍ୟ ମହାପ୍ରଭୁ ତାଙ୍କ ଗର୍ଭରେ ଆସିଲେ, ସେତେବେଳେ ଆଗେ ତ ପ୍ରଥମ ଜଗନ୍ନାଥ ମିଶ୍ରଙ୍କର ଶରୀରରେ ଆସିଲେ। ସେତେବେଳେ ଜଗନ୍ନାଥଙ୍କର ମିଶ୍ରଙ୍କର ଶରୀର ପୁରା ଦିବ୍ୟ ଶରୀର ହେଇଯାଇଛି ଏବଂ ଶଚୀମାତାଙ୍କର ଶରୀର, ଜଗନ୍ନାଥଙ୍କ ମିଶ୍ରଙ୍କ ଶରୀରରୁ ଯେତେବେଳେ ଶଚୀମାତାଙ୍କ ଶରୀର ଆସିଲେ, ସେତେବେଳେ ଶଚୀମାତାଙ୍କର ଶରୀର ବି ସେରକମ ଦିବ୍ୟ ହେଇଯାଇଥିଲା। ସେମାନେ ନିଜକୁ ଦେଖିକି ସେମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ କ'ଣ। ଆଉ ସେମାନେ ସବୁ ସମୟ ଘରେ ଭିତରେ ଏମିତି ଦିବ୍ୟ ସୁଗନ୍ଧ ପାଉଥିଲେ ଏବଂ ଭଗବାନଙ୍କର ଯେ ବଂଶୀ ଧ୍ୱନି ଏବଂ ନୂପୁର ଧ୍ୱନି ଶୁଣିକି ସେମାନେ ଅନେକ ଆନନ୍ଦ ପାଉଥିଲେ ଏବଂ ସେମାନେ ବୁଝିପାରିଥିଲେ ଯେ ସ୍ୱୟଂ ଭଗବାନ ଆମମାନଙ୍କର ସେବା ଗ୍ରହଣ କରିବା ପାଇଁ ଆବିର୍ଭୂତ ହୋଇଛନ୍ତି। ତ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ହେଲେ, ଏକ ଦିନ ଏକ ସମୟ ଯଖନ ମହାପ୍ରଭୁ ଆବିର୍ଭୂତ ହେଲେ, ସେତେବେଳେ କ'ଣ ହେଲା ନା, କରାଇତେ ଚାହେ ପ୍ରଭୁ ଆପନ କୀର୍ତ୍ତନ। ଏଇଠି ଆମେ ଚୈତନ୍ୟ ଭାଗବତରର ବୃନ୍ଦାବନ ଦାସ ଠାକୁର ଯେ ଚୈତନ୍ୟ ଭାଗବତ ମହାପ୍ରଭୁଙ୍କର ଯେ ଦିବ୍ୟ ଲୀଳା ରଚନା କରିଥିଲେ, ସେଇ ଚୈତନ୍ୟ ଭାଗବତର ଚତୁର୍ଥ ଅଧ୍ୟାୟ, ପ୍ରଥମ ପରିଚ୍ଛେଦ ଚତୁର୍ଥ ଅଧ୍ୟାୟରେ, ଆଦିଖଣ୍ଡ ଯେଟା, ଆଦିଖଣ୍ଡର ଚତୁର୍ଥ ପରିଚ୍ଛେଦର କିଛି ଶ୍ଲୋକ ଆମେ ଉଦ୍ଧୃତି ଦେଇ ଆପଣମାନଙ୍କୁ କହିବା ପାଇଁ, ଆପଣମାନଙ୍କ ପାଖରେ ବ୍ୟକ୍ତ କରିବା ପାଇଁ ମୁଁ ଚାହୁଁଛି, ମହାପ୍ରଭୁଙ୍କ ଲୀଳା କିଛି କହିବା ପାଇଁ। ସେଇଠି ବର୍ଣ୍ଣନା କରିଛନ୍ତି ବୃନ୍ଦାବନ ଦାସ ଠାକୁର ଯେ କରାଇତେ ଚାଏ ପ୍ରଭୁ ଆପନ କୀର୍ତ୍ତନ, ଏତଦର୍ଥେ କରେ ପ୍ରଭୁ ସଘନେ ରୁଦନ। ତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆବିର୍ଭୂତ ହେଲେ, ମହାପ୍ରଭୁ ଆବିର୍ଭାବ ହେବା ପରେ ପରେ ସେ କାନ୍ଦିବାକୁ ଆରମ୍ଭ କଲେ। ଏଇଠି ହେଉଛି ଭଗବାନଙ୍କର ବିଶେଷ ଲୀଳା। କାହିଁକି ନା ଚୈତନ୍ୟ ମହାପ୍ରଭୁ ଆସିଛନ୍ତି ଏଇ କଳି ଯୁଗର ଯୁଗ ଧର୍ମକୁ ସ୍ଥାପନ କରିବା ପାଇଁ, ଏଇ କଳିଯୁଗର ମଣିଷମାନଙ୍କୁ, ମାନବମାନଙ୍କୁ ଉଦ୍ଧାର କରିବା ପାଇଁ। ଯେ ଏଇ ଜଗତର ଲୋକମାନେ ଆମେ ଯେ ଏତେ କଷ୍ଟ ପାଉଛୁ, ଦୁଃଖ ଯନ୍ତ୍ରଣା ଭୋଗ କରୁଛୁ, ଏଇ ଦୁଃଖରୁ କି ଭାବେ ଲାଘବ ହେଇପାରିବା, ସେଇ ଲାଘବ ପାଇଁ ଯେ ପନ୍ଥା, ସେଇ ପନ୍ଥା ସ୍ଥାପନ କରିବା ପାଇଁ ସ୍ୱୟଂ ଭଗବାନ ଏଇ ଲୀଳାଟି କରୁଛନ୍ତି। ସେଇ ଲୀଳାଟି କ'ଣ? ମହାପ୍ରଭୁ ଯେତେବେଳେ ଆବିର୍ଭୂତ ହେଲେ, ସେ କାନ୍ଦଣା ଆରମ୍ଭ କଲେ, ଏ ଏ ଏ କରି କାନ୍ଦଣା ଆରମ୍ଭ କଲେ। ତ ମହାପ୍ରଭୁ କାନ୍ଦ ବନ୍ଦ ହେଉନି। ଯେତେ ମା ମାନେ ସବୁ ଥିଲେ ପାଖରେ, ଧାଇମା ଥିଲେ, ଅନ୍ୟାନ୍ୟ ଯେତେ ମହିଳାମାନେ ଥିଲେ, ସେମାନେ ବିଭିନ୍ନ ରକମ ଚେଷ୍ଟା କଲେ, ନିମାଇକୁ କୂଳ କରିକି ନେଲେ, କିନ୍ତୁ ନିମାଇର କାନ୍ଦଣା କେବେ ହେଲେ ବନ୍ଦ ହେଲା ନାହିଁ। କ'ଣ କରିବେ, କ'ଣ କରିବେ ଚିନ୍ତା କରତେ କରତେ ସେଇ ନାରୀମାନଙ୍କ ଭିତରେ ଜଣେ ନାରୀ ହରିବୋଲ ହରିବୋଲ ବୋଲି ହରିବୋଲ ହରିବୋଲ ଚିତ୍କାର କଲେ। ଚିତ୍କାର କରିବା ପରେ ହେ ହରି ହେ ହରି, ଏ ରକ୍ଷା କର ରକ୍ଷା କର, ଏରକମ ଚିତ୍କାର କଲା ପରେ ଯେତେବେଳେ ଚିତ୍କାର କଲେ, ସାଥେ ସାଥେ ନିମାଇ କ'ଣ କରିଛନ୍ତି ନା ଆନନ୍ଦରେ ପୁରା ହସ ଆରମ୍ଭ କରିଦେଇଛନ୍ତି। ତାପରେ ସମସ୍ତ ନାରୀମାନେ ସ୍ତବ୍ଧ ହୋଇଯାଇଛନ୍ତି, ଆଚମ୍ବିତ ହୋଇଯାଇଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାକୁ ଦେଖିକି। ତ ଯେତେବେଳେ ସେମାନେ ସ୍ଥଗିତ ହୋଇଗଲେ, ସେତେବେଳେ ନିମାଇ କ'ଣ କଲା, ଆହୁରି କାନ୍ଦିବା ଆରମ୍ଭ କରିଦେଲେ। କିଏ କିଏ କରି ଯେ କାନ୍ଦ ଚିତ୍କାର କରିକି ଯେ କାନ୍ଦା ଆରମ୍ଭ କଲେ, ପୁଣି ସେମାନେ କ'ଣ କଲେ, ମାତାମାନେ ଆହୁରି ଜୋରସେ ହରିଧ୍ୱନି କଲେ। ଯେତେବେଳେ ଜୋରସେ ହରିଧ୍ୱନି କଲେ, ସେତେବେଳେ ନିମାଇ କାନ୍ଦ ବନ୍ଦ ହେଇଗଲା। ତ ଏଇ ଭାବେ ବହୁବାର ସେମାନେ ହରିଧ୍ୱନି କଲେ, ନିମାଇର କାନ୍ଦଣା ବନ୍ଦ ହେଲା। ପୁଣି ସେମାନେ ହରିଧ୍ୱନି ଯେତେବେଳେ ବନ୍ଦ କରିଦେଲେ, ନିମାଇ କାନ୍ଦ। ଏଇଭାବେ ଅନେକ ସମୟ ଚାଲିଲା। ତାପରେ ନାରୀମାନେ ଜାଣିବାକୁ ପାଇଲେ ଯେ ଏଇ ନିମାଇ ହରିନାମ କରିଲେ ୟାର କାନ୍ଦଣା ବନ୍ଦ। ଏଇଠି ଜାଣିପାରୁଛୁ ଯେ ମହାପ୍ରଭୁ ଯେ ଏଇ ହରିନାମ ପ୍ରଚାର କରିବେ, ହରିନାମ ମାଧ୍ୟମରେ ମଣିଷ ଉଦ୍ଧାର ପାଇବ, ତାର ପ୍ରଥମ ଲୀଳାରୁ ଏଇଠି ବୁଝାଗଲା ଯେ ସ୍ୱୟଂ ଭଗବାନ ଏଇ କଳିଯୁଗରେ ଯୁଗ ଧର୍ମକୁ ସ୍ଥାପନ କରିବା ପାଇଁ ଆସିଛନ୍ତି। ତ ନିମାଇ ହେଉଛନ୍ତି ସ୍ୱୟଂ ଭଗବାନ। ଚୈତନ୍ୟ ମହାପ୍ରଭୁଙ୍କର ନାମ ନିମାଇ କାହିଁକି ହେଲା ନା ଚୈତନ୍ୟ ମହାପ୍ରଭୁ ନିମ ବୃକ୍ଷର ତଳେ ଆବିର୍ଭୂତ ହୋଇଥିଲେ, ସେଇଥିପାଇଁ ତାଙ୍କର ମା ଶଚୀମାତା ତାଙ୍କର ନାମ ନିମାଇ ରଖିଥିଲେ। ତ ଏଇଠି ଚୈତନ୍ୟ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି, ଯତ ଯତ ପ୍ରଭୁଦ କରନେ ନାରୀଗଣ, ପ୍ରଭୁ ପୁନଃ ପୁନଃ କରି କର ଏ କ୍ରନ୍ଦନ, ହରି ହରି ବୋଲି ଯଦି ଡାକେ ସର୍ବଜନେ, তবে ପ୍ରଭୁ ହାସି ଚାন ଶ୍ରୀ ଶ୍ରୀଚନ୍ଦ୍ର ବଦନେ। ତ ଏଇଭାବେ ଯଦି ଯେତେବେଳେ ହରି ହରି ଧ୍ୱନି କରି ମାତାମାନେ ମାନେ କୀର୍ତ୍ତନ କରନ୍ତି, ସେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ଏଇ କାନ୍ଦଣା ବନ୍ଦ ହେଇଯାଏ। ତ ଏଇଭାବେ ମହାପ୍ରଭୁଙ୍କ ଅନେକ ଲୀଳା ଏଇ ଚୈତନ୍ୟ ଭାଗବତମରେ ବୃନ୍ଦାବନ ଦାସ ଠାକୁର, ଯେ ଦ୍ୱାପର ଯୁଗରେ ଯେ ବ୍ୟାସଦେବ, ସ୍ୱୟଂ ବ୍ୟାସଦେବ ହେଉଛନ୍ତି ଏଇ କଳିଯୁଗରେ ବୃନ୍ଦାବନ ଦାସ ଠାକୁର। ବ୍ୟାସଦେବ ଯେ ଶ୍ରୀମଦ୍ ଭାଗବତମ, ମହାଭାରତ, ବେଦ, ପୁରାଣ ରଚନା କରିଥିଲେ, ସେଇ କଳିଯୁଗରେ ଏଇ ଚୈତନ୍ୟ ମହାପ୍ରଭୁଙ୍କର ଦିବ୍ୟ ଲୀଳା ରଚନା କରିବା ପାଇଁ, ସେଇ ଚୈତନ୍ୟ ଭାଗବତ ରଚନା କରିବା ପାଇଁ ସେଇ ବୃନ୍ଦାବନ ଦାସ ହେଉଛନ୍ତି ସ୍ୱୟଂ ବ୍ୟାସଦେବ। ତ ତାର ମଧ୍ୟ ଆଉ ଗୋଟିଏ ଲୀଳା ଆମେ ଆଜି ଆଲୋଚନା କରିବା। ଏଇ ନିମାଇ ଯେତେବେଳେ ଛୋଟ ହାମଗଡ଼ୁ ଦେଉଛନ୍ତି, ସେତେବେଳେ ସଚୀମାତା କ'ଣ କରିଛନ୍ତି ନା ନିମାଇକୁ ଗୋଟିଏ ଅଗଣାରେ ଗୋଟିଏ ସ୍ଥାନରେ ସୁନ୍ଦର ଭାବରେ ବେଡ଼୍ କରି ତାଙ୍କୁ ଶୁଆଇ ଦେଇ ଯାଇଛନ୍ତି। ଘର କର୍ମରେ ବ୍ୟସ୍ତ ରହିଛନ୍ତି। ସାଧାରଣତଃ ଗ୍ରାମ ଗହଳିରେ ମାତାମାନେ ଘରରେ ସୁନ୍ଦର ଭାବେ ସେମାନେ, ଆଜିକାଲି ତ ସହରରେ କ'ଣ ହେଉଛି, ମାନେ ବିଭିନ୍ନ ରକମ ସେବା ସେଟା ସହଜ ହେଇଯାଉଛି, କିନ୍ତୁ ଆଗରୁ ମାତାମାନେ ଗ୍ରାମ ଗହଳିରେ ଆମେ ଦେଖିଛୁ ମାତାମାନେ କେତେ ପରିଶ୍ରମ କରିକି ଘରକୁ ସୁନ୍ଦର ଭାବରେ ସାଜେଇକି ରଖୁଥିଲେ। ଆଜିକାଲି ଅନେକ ଆର୍ଟିଫିସିଆଲ ହେଇଯାଇଛି, କିନ୍ତୁ ପ୍ରକୃତ ପକ୍ଷେ ଆଜିକାଲି ଅନେକ ଗ୍ରାମ ରହିଛି, ଆପଣମାନେ ଦେଖିବେ, ଆମେମାନେ ଯାଇଛୁ, ବିଭିନ୍ନ ଗ୍ରାମ ଗଞ୍ଜରେ ଯାଇଛୁ, ସେବା ସେଠି ଗୋବର ଦ୍ୱାରା ଘର ସମସ୍ତ ଲେପନ କରାହେଇଥାଏ, ସୁନ୍ଦର ଭାବରେ ଅଙ୍ଗରା କରାହେଇଥାଏ ଦେୱାଲରେ। ଖୁବ୍ ସୁନ୍ଦର ପରିବେଶ, ଗାଁ ଗହଳିରେ ଅନେକ ପରିବେଶ ସୁନ୍ଦର ଥାଏ। ସେଇ ସମୟରେ କ'ଣ ହେଇଛି ନା ସଚୀମାତା ଘରରେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଏହି ସମୟରେ କ'ଣ ହୋଇଛନ୍ତି, ନିମାଇ ଖୁବ୍ ଜୋରରେ କାନ୍ଦଣା କରୁଛି। କାନ୍ଦଣା କରତେ କରତେ ନାରୀମାନେ ସବୁ ଛୁଟି ଆସିଛନ୍ତି ପଡ଼ିଶାରୁ। ତ ଆସିକି ଦେଖୁଛନ୍ତି ଯେ ନିମାଇ ଖେଳା କରୁଛି, କିନ୍ତୁ ଖେଳା କରତେ କରତେ ସେମାନଙ୍କର ହଠାତ୍ ଉପରେ ନିମାଇର ମାନେ ସାଇଡ଼କୁ ନଜର ପଡ଼ିଗଲା। ନଜର ପଡ଼ିବାକୁ ଦେଖିବାକୁ ସେମାନେ ଦେଖିଲେ ଯେ ନିମାଇ ବିଶାଳ ଗୋଟେ ସର୍ପ, ସେଇ ସର୍ପ କୁଣ୍ଡଳୀ କରିଅଛି ଏବଂ ତାର ଉପରେ ନିମାଇ ମଥା ଦେଇକି ଶୋଇଛନ୍ତି ଏବଂ ଖୁବ୍ ଜୋରରେ ହସୁଛନ୍ତି। ସେମାନେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। একদিন এক সর্প বাড়িতে বেড়ায়, ଧରିଲେন ସର୍ପେ ପ୍ରଭୁ ବାଳକ ଲୀଳାয়। ଆଉ ସେଇ ସର୍ପଟାକୁ ମହାପ୍ରଭୁ ହାତରେ ଧରିକି ଖେଳା କରୁଛନ୍ତି। କୁଣ୍ଡଳେ କରିଆ ସର୍ପ ରହିଲା ବେଢ଼ିଆ, ଠାକୁର ଥାକିଲା ତାର ଉପରେ ଶୋଇଆ। ଏବଂ ସେଇ ସର୍ପ କୁଣ୍ଡଳୀ ଆକାରରେ ବେଢ଼ିଥିଲା ଏବଂ ମହାପ୍ରଭୁ ତା ଉପରେ ଶୟନ କରିଥିଲେ। ଶୋଇଆ ହାସେନ ପ୍ରଭୁ ନା ଆଥେ ବ୍ୟଥେ ସବେ ଦେଖି ହାଇ ହାଇ କରେ। ସମସ୍ତ ନାରୀଗଣ ଏବଂ ସମସ୍ତ ଭକ୍ତଗଣ ଦେଖିକି ସେମାନେ ହାଇ ହାଇ ଚିତ୍କାର କରୁଛନ୍ତି, ଇଏ କ'ଣ କି, କ'ଣ ହେଲା, କ'ଣ ହେଲା। ସେତେବେଳେ ଶୋଇଆ ହାସେନ ପ୍ରଭୁ ସର୍ପରେ, ମାନେ ମହାପ୍ରଭୁ ଆଥେ ବ୍ୟଥେ ସବେ ଦେଖି ହାଇ ହାଇ କରେ, ସୁନିଆ ହାସେନ ପ୍ରଭୁ ସର୍ପେର ଉପରେ। ଗରୁଡ଼ ଗରୁଡ଼ ବୋଲି ଡାକେ ସର୍ବଜନ, ପିତାମାତା ଆଦି ଭয়ে କରେ କ୍ରନ୍ଦନ। କେହି କେହି ଗରୁଡ଼ ଗରୁଡ଼ ଚିନ୍ତା, ମାନେ ଗରୁଡ଼ କ'ଣ, ମାନେ ସର୍ପ ଖାଇ ଦିଏ, ସର୍ପର ଶତ୍ରୁ ହେଉଛି ଗରୁଡ଼। ତ ଅନେକ ଗରୁଡ଼ ଗରୁଡ଼ ଚିତ୍କାର କରୁଛନ୍ତି ଯେ ସର୍ପଟା କିଭାବେ ଏଠୁ ଚାଲିଯାଏ। ସେମାନେ ଭାବୁଛନ୍ତି ଯେ ନିମାଇକୁ ଯଦି କାଳେ ଦଂଶନ କରିଦିଏ, କିନ୍ତୁ ସେମାନେ ତ ଜାଣିନାହାନ୍ତି। ସାଧାରଣ ମହିଳା ଲୋକ, ସାଧାରଣ ଭକ୍ତମାନେ, ସେମାନେ ମହାପ୍ରଭୁଙ୍କର, ମହାପ୍ରଭୁ ତ ଯୁଗମାୟାରେ ସେମାନଙ୍କୁ ଆବୃତ କରି ରଖିଛନ୍ତି। ମହାପ୍ରଭୁ ଭଗବାନ ସ୍ୱୟଂ ଗୀତାରେ କହିଛନ୍ତି ନା, ଯୁଗମାୟା ସମାବୃତ। ତ ମୁଁ ମୋର ଯୁଗମାୟାରେ ମୁଁ ନିଜକୁ ଆବୃତ କରିଥାଏ। ତ ଭଗବାନ ଯେତେବେଳେ ଆବିର୍ଭୂତ ହୁଅନ୍ତି, ସେ ତାର ଯୁଗମାୟା ଦ୍ୱାରା ସମସ୍ତଙ୍କୁ ଆବୃତ କରି ରଖିଥାନ୍ତି। ତ ମହିଳାମାନେ ସେମାନେ ଦେଖିକି ମହାପ୍ରଭୁଙ୍କର ଏଇ ଦୃଶ୍ୟକୁ ଦେଖି ସେମାନେ ବୁଝିପାରିଲେନି। ସେମାନେ ଅନେକ ଚିନ୍ତା ଭଗବାନଙ୍କୁ ଡାକିଛନ୍ତି କି ଭାବେ ନିମାଇଙ୍କୁ ରକ୍ଷା କରାଯାଏ। କିନ୍ତୁ ନିମାଇ ଅତି ସୁନ୍ଦର ଭାବରେ ସେଇ ସର୍ପ ଉପରେ ରହିକି ହସୁଥିଲେ। ତ ଇତି ଅବସରରେ ଶଚୀମାତା ଯେତେବେଳେ ଆସିଲେ, ଚିତ୍କାର ଚିତ୍କାର କରିକି ହାୟ ହାୟ କରୁଥିଲେ। ଏବଂ ଜଗନ୍ନାଥ ମିଶ୍ର ଯେତେବେଳେ ଆସିଲେ, ସେତେବେଳେ ସ୍ୱୟଂ ସେ ତ ସ୍ୱୟଂ ସଂକର୍ଷଣ ଥିଲେ, ବଳଦେବ ଥିଲେ। ସେ ଶଚୀମାତାର ଏଇ ଭୟକୁ ଦେଖିକି ସର୍ପ ସେଠୁ ଧୀରେ ଧୀରେ ଚାଲିଗଲେ। ତ ଏଇ ଭାବରେ ମହାପ୍ରଭୁଙ୍କର ବହୁତ ଲୀଳା ରହିଛି, ଆମେ ପରେ ଆଲୋଚନା କରିବା, ଶ୍ରବଣ କରିବା। ଆଉ ଏହି ଭାବରେ ମହାପ୍ରଭୁ ଅନନ୍ତ ଲୀଳା ମହାପ୍ରଭୁଙ୍କର ରହିଛି। ତ ଆପଣମାନେ ଭାଗ୍ୟବାନ, ଆପଣମାନେ ଯଦି ଆଗ୍ରହ ପ୍ରକାଶ କରନ୍ତି ତାହେଲେ ମୁଁ କିଛି ଆପଣମାନଙ୍କର ପାଖରେ ଏଇ ଭଗବାନଙ୍କର ଦିବ୍ୟ ଲୀଳା ବଖାଣିବା ପାଇଁ ମୁଁ ଚେଷ୍ଟା କରିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।